ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କୋଲେପାଲ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଜଣେ ନକ୍ସଲଙ୍କ ମୃତ୍ୟୁ ଘଟିଛି। ଏଥିସହ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଏହି ଜଙ୍ଗଲରେ ନକ୍ସଲମାନେ କ୍ୟାମ୍ପ କରି ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଯୋଜନା କରୁଥିଲେ। ଏନେଇ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ପ୍ରାୟ 15 ମିନିଟ୍ ଗୁଳିମୟ ହୋଇଥିଲା। ଏହାପରେ ନକ୍ସଲମାନେ ଛତ୍ରଭଙ୍ଗ ଦେଇଥିଲେ। ଏହାପରେ ଯବାନମାନେ ଘଟଣାସ୍ଥଳରେ ତଲାସ କରିବା ବେଳେ ଜଣେ ମାଓବାଦୀର ଶବ ଏବଂ ଦେଶୀ ବନ୍ଧୁକ, ଗୁଳି ଜବତ କରାଯାଇଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜୀବନ କଟୁଛି ଭିନ୍ନ ଢଙ୍ଗରେ, ଶିକୁଳିରେ ବନ୍ଧା ହୋଇଛି ଜୀବନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଦେଉଳି ପଞ୍ଚାୟତ ସରାସବସୀ ଗ୍ରାମରେ ରହୁଛନ୍ତି ମୁଙ୍ଗୁଳୁ ହୋଙ୍କ ପରିବାର। ମୁଙ୍ଗୁଳୁ ହୋ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଚାରି ପୁଅ ଗୋଟିଏ ଝିଅଙ୍କୁ ନେଇ ପରିବାର। ଭଗବାନଙ୍କ ବିଚିତ୍ର ଲୀଳା, ସୁରୁଖୁରୁରେ ଚାଲୁଥିବା ପରିବାର ହଠାତ୍ ନିଃସ୍ୱ ପାଲଟିଗଲା। ପରିବାର ଉପରେ ଆକସ୍ମିକ ଭାବେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। 26 ବର୍ଷର ଝିଅ ବାସନ୍ତୀ ହୋ କୌଣସି ରୋଗରେ ପୀଡ଼ିତ ହୋଇ ମାନସିକ ରୋଗୀ ପାଲଟିଗଲେ। ଆଉ ଏଣେତେଣେ ପାଗଳ ପରି ବୁଲାବୁଲି କଲେ। ଅସବାପତ୍ର ଏଣେତେଣେ ଫିଙ୍ଗାଫିଙ୍ଗି କରିବା ଦ୍ୱାରା ପରିବାର ଲୋକେ ଦୀର୍ଘ 6 ବର୍ଷ ହେବ ଏକ ଶିକୁଳି ବାନ୍ଧି ବନ୍ଦୀ ଭାବେ ରଖିଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ସେମାନେ ବିଭିନ୍ନ ପ୍ରକାର ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇଯାଇଥିବା ଅତି ଦୁଃଖର ସହିତ ପ୍ରକାଶ କରିଛନ୍ତି। ସେହିପରି ଅନ୍ୟ ପିଲାଙ୍କ ପାଇଁ ପାଠପଢ଼ା ଖର୍ଚ୍ଚ ସହିତ ପରିବାର ଚଳାଇବା ମଙ୍ଗୁଳୁ ହୋଙ୍କ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। କିଛିଦିନ ପୂର୍ବରୁ ବଡ଼ ପୁଅ ମଧ୍ୟ ମାନସିକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ସ୍ତ୍ରୀ ମଧ୍ୟ ରୋଗିଣୀ ହୋଇ କୌଣସି କାର୍ଯ୍ୟ କରିପାରୁନାହାନ୍ତି ବୋଲି ଏପରି ନିଃସ୍ୱ ପରିବାରଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇବା ପାଇଁ ଗ୍ରାମବାସୀମାନେ କୁହନ୍ତି। ମୁଙ୍ଗୁଳୁ ହୋ ଜିଲ୍ଲାପାଳ ଜନ ଅଭିଯୋଗ ଶୁଣାଣିରେ ନିଜ ଝିଅ ସମ୍ପର୍କରେ ଲିଖିତ ଭାବେ ଗୁହାରି ଜଣାଇ ଆର୍ଥିକ ସହାୟତା ପାଇଁ ନିବେଦନ କରି ଜଣାଇଥିଲେ ମଧ୍ୟ କୌଣସି ସରକାରୀ ସାହାଯ୍ୟ ସହଯୋଗ ଏବେ ସୁଦ୍ଧା ନ ମିଳିବା ସରକାରଙ୍କ ଲୋକାଭିମୁଖ ଯୋଜନା ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ତେବେ ସେହିପରି ପ୍ରତ୍ୟେକ ଗ୍ରାମରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମଚାରୀ ଏବଂ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ଆସୁଥିଲେ ବି ଏହି ଅସହାୟ ପରିବାର ଉପରେ କାହାର ନଜର ପଡ଼ିବା ଦୁର୍ଭାଗ୍ୟ ବିଷୟ। ତେବେ ଦେଖିବାକୁ ବାକି ରହିଲା, ମାନସିକ ରୋଗୀ ବାସନ୍ତୀ ହୋ ଗୋଡ଼ରୁ ଶିକୁଳି ଖୋଲିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ କି ପ୍ରକାର ସହଯୋଗମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ସିକୁଡ଼ିରେ ବନ୍ଧା ହେଇଛି। ଆଗରୁ ଏମିତି ସିକୁଡ଼ିରେ ବାନ୍ଧି ଦେଇଥିଲେ, ସିଏ ତାର ଚାଲି ଚାଲି ବାଟ ସେପଟେ ଇଏ ହେଉଥିଲା। ତାପରେ ଏକବାରେ ବାନ୍ଧିକିରି ପକେଇ ଦେଇଛନ୍ତି। ତାର ସେ ମୁଣ୍ଡ ଦୋଷ ଅଛି। ଆଉ ସେମିତି ତ ଜାଣିଛୁ, ହେଲେ କାହିଁ ସରକାର ତ କିଛି ଆସୁନି।
ତାର ମାନସିକ ରୋଗ ଆଜ୍ଞା, ସେ ତ ଜମା ରହିଲା ନାହିଁ। ଏପଟ ସେପଟ ହେଲା, ରାତି ଦିନ ଏପଟ ସେପଟ ଦୌଡ଼ିବାରୁ କିମ୍ବା ଘରେ ପଶିକରି ବିଭିନ୍ନ ପ୍ରକାର ଛୁଆମାନଙ୍କର ପଢ଼ା ବହି ଗୁଡ଼ାକ ଚିରିଦେଲା, ତା ଡ୍ରେସ୍ ପତ୍ର ଛୁଆମାନେ ପିଲାମାନଙ୍କର ସେ ପିନ୍ଧିଲା, ତାପରେ ଏପଟ ସେପଟ ଫିଙ୍ଗି ଫୁଙ୍ଗା ଦେଲା। ତାପରେ କେତେ ତା ପଛରେ ଆମେ ସବୁବେଳେ ରହିଲୁ ବେଳକୁ ବହୁତ ହଇରାଣ ଲାଗିଲା। ରାତି ବି ତା ପାଇଁ କିଏ ଅଜଗରା ରହିବ, ଆଉ ଦିନ ବି ତା ପାଇଁ ଦଣ୍ଡେ କେଉଁଠି ଝାଡ଼ା ବି ଯାଇପାରିବ ନା କିମ୍ବା ଖାଇ ବି ପାରିବ ନାହିଁ। ସେଥିପାଇଁ ଆମେ ଗୋଟା ତାପରେ ବାଧ୍ୟ ହେଇକରି ଶିକୁଳିରେ ଆମେ ବାନ୍ଧିଲୁ। ତାପରେ କଲେକ୍ଟରକୁ ଦେଇଥିଲୁ ଗୋଟେ ସାହାଯ୍ୟ ବୋଲି, ସେମାନେ କହିଲେ ଯେ ଦେଖେଇ ତାଙ୍କର ଡକୁମେଣ୍ଟ ଜିନିଷ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇବ ବୋଲି କହିଥିଲେ, କିନ୍ତୁ ଡକୁମେଣ୍ଟ ସେତେବେଳେ ନଥିଲା ତାର, ସେଥିପାଇଁ ଆଉ ନେଇନାହିଁ ଆମେ ବି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack.
Branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଖୋର୍ଦ୍ଧାରେ ଉଦ୍ଘାଟନ ହୋଇଯାଇଛି ନୂତନ କାର୍ଯ୍ୟାଳୟ ଗୃହ। ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମେତ ଖୋର୍ଦ୍ଧା ସଦର ଥାନା, ନିରାକାରପୁର ଥାନାର ନୂତନ କାର୍ଯ୍ୟାଳୟ ଗୃହର ଉଦ୍ଘାଟନ ମାନ୍ୟବର ସାଂସଦ ଡାକ୍ତର ପ୍ରସନ୍ନ ପାଟଶାଣୀ, ମାନ୍ୟବର ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଦ୍ୱାରା ହୋଇଯାଇଛି। ଏହିସବୁ ନୂତନ କାର୍ଯ୍ୟାଳୟ ଗୃହ ହେବା ଦ୍ୱାରା ଜନସାଧାରଣ ପୋଲିସ ନିକଟତର ହେବା ସହ ପୋଲିସ କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟ ପରାୟଣତାର ଅଭିବୃଦ୍ଧି ଘଟିବ ବୋଲି ଡକ୍ଟର ଶର୍ମା ପ୍ରକାଶ କରିଥିଲେ। ଏଥିସହ ସମସ୍ତ ଜନସାଧାରଣ ଭଲ ଭାବେ ପୋଲିସଠାରୁ ଯେଉଁ ମୌଳିକ ସେବା ପାଇବା କଥା ଏହାଦ୍ୱାରା ପାଇପାରିବେ ବୋଲି ଡକ୍ଟର ପାଟଶାଣୀ ପ୍ରକାଶ କରିଥିଲେ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ିରେ ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରିହାଟ ଅଞ୍ଚଳରେ ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ଅବକାରୀ ବିଭାଗ ଚଢ଼ାଉ ପରେ ଚଢ଼ାଉ କରି ବାରମ୍ବାର ବିଫଳ ହେଉଛି। ଏପଟେ ଚୋରା ମଦ ବେପାରୀ ବଡ଼ ଚତୁରତାର ସହିତ ମଦ ନିଜ ଘରେ କିମ୍ବା ଅନ୍ୟତ୍ର ଷ୍ଟକ୍ ରଖି ପକେଟରେ ଗୋଟିଏ କିମ୍ବା ଦୁଇଟି ରଖି ବିଚ୍ ବଜାରରେ ଖୁଲମଖୁଲା ବିକ୍ରି କରୁଛନ୍ତି। ପିରିହାଟ ବିଜୁ ଯୁବବାହିନୀ ଲଗାତାର ଭାବେ ସଚେତନତା କରିଆସୁଥିଲେ ମଧ୍ୟ ଫଳ ଶୂନ୍ୟ। ଆଜି ପିରିହାଟରେ ଜଣେ ବ୍ୟବସାୟୀ ମଦ ବିକ୍ରି କରୁଥିବା ବେଳେ ବିଜୁ ଯୁବବାହିନୀର କର୍ମୀମାନେ ବିରୋଧ କରିଥିଲେ। ବ୍ୟବସାୟୀଟି ଓଲଟି ଯୁକ୍ତି କରି କହିଛି ଯେ ମୁଁ ମଦ ବିକ୍ରି କରିବି, ପୋଲିସ ପ୍ରଶାସନ କି ବିଜୁ ଯୁବବାହିନୀ ମୋର କିଛି କରିପାରିବ ନାହିଁ, ମୋ ନେଟୱାର୍କ ବହୁତ ଲମ୍ବା ବୋଲି କହିବା ସହିତ ବିରୋଧକାରୀଙ୍କୁ ଧମକ ମଧ୍ୟ ଦେଇଥିବା ନଜରକୁ ଆସିଛି। ତେବେ ପ୍ରଶ୍ନ ଉଠୁଛି, କାହା ସାହସରେ ଚୋରା ମଦ ବେପାରୀ ଏତେ ବଡ଼ ବଡ଼ କଥା କହୁଛି? ପୋଲିସ ପ୍ରଶାସନ ଚୋରା ମଦ ବନ୍ଦ କରିବା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତବର୍ଷ ବିଷାକ୍ତ ମଦ ପିଇ ଏହି ପିରିହାଟ ଅଞ୍ଚଳର 2 ଜଣ ପ୍ରାଣ ହରାଇଥିଲେ। ଆଗାମୀ ଦିନରେ ଯଦି ପୁନଶ୍ଚ ଚୋରା ମଦ ବିକ୍ରି ହୁଏ, ତେବେ ବିଜୁ ଯୁବବାହିନୀ ଆଇନକୁ ହାତକୁ ନେବ ବୋଲି ସଭାପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ଘରୋଇ ବସ୍ ଧକ୍କାରେ ଜଣେ ଗୁରୁତର। ଘଟଗାଁରୁ ମାତ୍ର 1.5 କିଲୋମିଟର ଦୂର କେନ୍ଦୁଆପଡ଼ା ନିକଟରେ ପ୍ରାଚୀ ନାମକ ଏକ ଘରୋଇ ବସ୍ କେନ୍ଦୁଆପଡ଼ା ଗାଁର 75 ବର୍ଷୀୟ ଇନ୍ଦ୍ରମଣି ସେ ବିଲରୁ ଘାସ ଧରି ହରିଚନ୍ଦନପୁର ଓ ଘଟଗାଁକୁ ସଂଯୋଗ ହୋଇଥିବା ରାସ୍ତା ଅତିକ୍ରମ ସମୟରେ ବସ୍ଟି ତାଙ୍କୁ ଘୋଷାରି କରି କିଛି ଦୂର ନେବା ପରେ ବସ୍ଟି ଘଟଣାସ୍ଥଳରୁ ପଳାଇ ଘଟଗାଁ ଥାନାରେ ଅଟକିଥିଲା। ତାକୁ ଗୁରୁତର ଅବସ୍ଥାରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ଚିକିତ୍ସିତ ଜାରି ରହିଛି। ଘଟଗାଁ ପୋଲିସ ଏହାର ତଦନ୍ତ ମଧ୍ୟ ଚଳାଇଛନ୍ତି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ବନ୍ଦରରେ ଲାଗି ରହିଥିବା ଶ୍ରମିକ ଅଶାନ୍ତିରେ ମୁହଁ ଖୋଲିଲା ଓଏସ୍ଏଲ୍। ଦୀର୍ଘ 6 ମାସ ହେଲା ପାରାଦୀପ ବନ୍ଦରରେ ଲାଗି ରହିଥିବା ଶ୍ରମିକ ଅଶାନ୍ତି ସମ୍ପର୍କରେ ମୁହଁ ଖୋଲିଛି ଓସିଏଲ୍। ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଓସିଏଲ୍ ସବୁବେଳେ ଚେଷ୍ଟା କରିଆସିଛି। ଅନ୍ୟ କମ୍ପାନୀ ଅପେକ୍ଷା ଓସିଏଲ୍ ହିଁ ଶ୍ରମିକଙ୍କ ଦରମା, ଇପିଏଫ୍, ଇଏସ୍ଆଇ ସହିତ ଅଗ୍ରାଧିକାରୀ ଭିତରେ ସେଟିଂ ସରଞ୍ଜାମ ଯୋଗାଇଥାଏ। ମାତ୍ର ଗତ 6 ମାସ ହେଲା କମ୍ପାନୀ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇ ଏକ ନିର୍ଦ୍ଦିଷ୍ଟ ନୂତନ ଶ୍ରମିକ ସଂଘ ପାରାଦୀପ ବନ୍ଦର ମିଳିତ ଶ୍ରମିକ ମଞ୍ଚ ମିଥ୍ୟା ଅପପ୍ରଚାର କରୁଛି, ଶ୍ରମିକମାନଙ୍କୁ ବତାଇ କାମ ବନ୍ଦ କରୁଛି ବୋଲି କମ୍ପାନୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଓସିଏଲ୍ କମ୍ପାନୀର 15 ଜଣ କର୍ମଚାରୀଙ୍କୁ ଏଥିପାଇଁ କାରଣ ଦର୍ଶାଇ ନୋଟିସ୍ ସହିତ ତାଙ୍କର ଗେଟ୍ ପାସ୍ ବନ୍ଦ କରାଯାଇଥିବା ସୂଚନା ଦିଆଯାଇଛି। ଅନ୍ୟପଟରେ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିବା ଶ୍ରମିକମାନଙ୍କର ଏକ ବୈଠକ ପାରାଦୀପ ଏଡିଏମ୍ଙ୍କ ଅଫିସରେ ହୋଇଥିଲେ ମଧ୍ୟ ଏହା ବିଫଳ ହୋଇଛି ଏବଂ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି।
ବଦନାମ କରିବା। ପାରାଦୀପ ଗୋଟେ ଜାଗା ଯୋଉଠିକି ନୋଟିସରେ ଆମ ପାଖରେ ଆସି ପହଞ୍ଚିଛନ୍ତି, ସେଥିପାଇଁ ହାର୍ଦ୍ଦିକ ଧନ୍ୟବାଦ। ଯାହା ଯୋଗାଯୋଗ କରିବା କଥା ସେସବୁ କାର୍ଯ୍ୟ କରନ୍ତି। ମୋର ବାମ ପଟେ ଅଛନ୍ତି କର୍ପୋରେଟ କୋଅର୍ଡିନେସନ। ଆମ ସମକ୍ଷରେ ଯେତେବେଳେ ଯେଉଁ ପ୍ରକାର ଚ୍ୟାଲେଞ୍ଜ ଆସିଛି, ତାକୁ ଓଏସ୍ଏଲ୍ ତାକୁ ବିପର୍ଯ୍ୟସ୍ତ କରିବା ପାଇଁ ଗୋଟେ ହୀନ ପ୍ରୟାସ ଚାଲିଛି ଏବଂ ଯେଉଁମାନେ ସେ ହୀନ ପ୍ରୟାସ କରୁଛନ୍ତି, ଓଏସ୍ଏଲ୍ ପରିବାର କୌଣସି ପ୍ରକାର ଏ ପ୍ରକାର ପ୍ରୟାସକୁ ସଫଳ ହେବାକୁ ଦେବ ନାହିଁ।
ତେବେ ବିଗତ 6 ମାସ ହେଲା ପାରାଦୀପ ପୋର୍ଟରେ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିବାର ଗୋଟେ ପ୍ରଚେଷ୍ଟା ଚାଲିଛି। କିଛି ସଂଗଠନ, କିଛି ତାଙ୍କର ନେତୃବୃନ୍ଦ ଶ୍ରମିକମାନଙ୍କୁ ବିଶୃଙ୍ଖଳା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଛୋଟ ଛୋଟ କାରଣରେ, ଯେଉଁଗୁଡ଼ାକ ସମ୍ପୂର୍ଣ୍ଣ ଅଯୌକ୍ତିକ କାରଣ, ସେ କାରଣରେ ବିନା ଆଇନର ଆଶ୍ରୟ ନେଇ ଯେକୌଣସି ସମୟରେ କାର୍ଯ୍ୟ ବନ୍ଦ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ସେଥିରେ ପାରାଦୀପ ବନ୍ଦରର ୱାର୍କ କଲଚରର ଯେଉଁ ଗୋଟେ ପ୍ରତିଷ୍ଠା ରହିଛି, ତା ଉପରେ ଆଞ୍ଚ ଆସୁଛି। ଆଉ ଓଡ଼ିଶା ଷ୍ଟିଭେଡର ଆମ କମ୍ପାନୀ ନାଁରେ କିଛି ମିଥ୍ୟା ପ୍ରଚାର ଅପପ୍ରଚାର କରୁଛନ୍ତି। ଆଜ୍ଞା, ଆମେ ଅତିଷ୍ଠ ହେଇଗଲୁ।
ଓଏସ୍ଏଲ୍ କର୍ତ୍ତୃପକ୍ଷ ବିଶୃଙ୍ଖଳା କରୁଛନ୍ତି ବୋଲି କହି କୌଣସି ଗେଟ୍ ପାସ୍ ରଦ୍ଦ ହୋଇଥିବା ଗେଟ୍ ପାସ୍ ପୁନର୍ବହାଲ ହୋଇପାରିବ ନାହିଁ ବୋଲି ମନା କଲେ। ଯେହେତୁ କୌଣସି ସମାଧାନର ରାସ୍ତା ଖୋଲିପାରିଲା ନାହିଁ, ଆମ ଶାନ୍ତିପୂର୍ଣ୍ଣ ଧାରଣା ଚାଲିବ ଯୋଉଠି ଚାଲିଛି, ଆମ ଦାବି ହାସଲ ହେବା ପର୍ଯ୍ୟନ୍ତ। ଅର୍ଥାତ୍ ଓଏସ୍ଏଲ୍ରୁ ଛଟେଇ ହେଇଥିବା ବା ଗେଟ୍ ପାସ୍ ରଦ୍ଦ ହେଇଥିବା, ଏବିସି, ଆଇଏନ୍ଏମ୍ ପ୍ରଭୃତି କମ୍ପାନୀମାନେ ଯେଉଁମାନଙ୍କୁ କାମ ନ ଦେଇଛନ୍ତି ସେମାନଙ୍କୁ କାମ ଦେବା ପର୍ଯ୍ୟନ୍ତ ଇଏ ଶାନ୍ତିପୂର୍ଣ୍ଣ ଧାରଣା, ଗଣତାନ୍ତ୍ରିକ ଧାରଣା, ଅହିଂସାତ୍ମକ ଧାରଣା ଚାଲୁ ରହିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।